ଏଇଟା ଅଛି 15 ଗ୍ରାମର ନା? ଏଇଟା ଅଛି ରାଣୀହାର। ଏଇଟା ଅଛି 21 ଗ୍ରାମ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିଟ୍ ଓଡ଼ିଆ ବ୍ଲଗ୍। ସୋ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଆପଣମାନେ ଭାବୁଥିବେ କି ମୁଁ ଏମିତି ରେଡ଼ି ହେଇକିନା କୁଆଡ଼େ ବାହାରିଛି। ତ ସେଇଟା ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି। ଆଉ ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ଆଗକୁ ଦେଖେଇବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି।
ମୁଁ କୁଲର୍ ପାଇପାରିଲି। ମୁଁ 2-3 ଦିନ ଯୋଉ ଲାଗି ମୋତେ କୁଲର୍ ଦୁଇ ଗୋଟା ଆଣିକି ଦେଲେ।
ଏଇଟା ଅଛି 15 ଗ୍ରାମର ନା? ଏଇଟା ଅଛି 15 ଗ୍ରାମ 750। ଏଇଟା ଅଛି ରାଣୀହାର। ଏଇଟା ଅଛି 21 ଗ୍ରାମ। ଏଇଟା ବି ଗୋଟେ ରାଣୀହାର ଡିଜାଇନ୍। ଏଇଟା ଅଛି 23 ଗ୍ରାମ 100। ଏଇଟା ବି ଗୋଟେ ରାଣୀହାର। ଏଇଟା ବି ପ୍ରାୟ ଚାଲିଛି। ପ୍ରାୟ ସମସ୍ତେ ପିନ୍ଧୁଛନ୍ତି। ଏଇଟା ଅଛି 22 ଗ୍ରାମ। ଏଇ ଡିଜାଇନଟା ବି ଗୋଟେ, ଏଇଟା ବି ପ୍ରାୟ ପିନ୍ଧୁଛନ୍ତି।
ଏଇଟା 22 ଗ୍ରାମ।
ଏଇଟା ବି ଅଛି 22 ଗ୍ରାମ 570 ଅଛି।
ସବୁ ଆଭରେଜ ୱେଟ୍ ଅଛି, କୋଉଟା ବି କମ୍ ନୁହେଁ କି ବେଶୀ ନୁହେଁ।
ହଁ, କୋଉଟା ଗ୍ରାମ କେତେ କ'ଣ ଏପଟ ସେପଟ।
ଆଉ ଏସବୁ ଶଙ୍ଖ ଏମିତିଆ ଡିଜାଇନ ସବୁ। ଏସବୁ ଶଙ୍ଖ କେତେ ଗ୍ରାମର ଅଛି?
ସବୁ ଲାଇଟ୍ ୱେଟ୍ ଅଛି। 2 ଗ୍ରାମ, 2.5 ଗ୍ରାମ ଏମିତି।
ଏ ଭଲ ବଜେଟରେ ପାଇଯିବେ।
ୱେଟ୍ ଚାଲିବନି ନା, ଇଏ ଯେତେ ହାଇଟ୍ କରିବ। ଆମ ପିଲାଦିନ ଚାଲୁଥିଲା ୱେଟ୍, ମୋଟା ମୋଟା ପିନ୍ଧା ହଉଥିଲା।
ଏଇଟା ବହୁତ ସୁନ୍ଦର ହେଇଛି। ଇଏର ପ୍ରାଇସ୍ କେତେ ହବ?
ଏଇଟା ଆରାଉଣ୍ଡ 1 ଲାଖ ସମଥିଙ୍ଗ।
ଏଇଟା?
ସବୁ ସେଇ ତାରି ରେଞ୍ଜ ଭିତରେ।
ସେଇ ଭିତରେ ଆସିବ।
ଲକ୍ଷେ ଉପରକୁ ହିଁ ଅଛି ସବୁ। ଲକ୍ଷେ 10, ଲକ୍ଷେ 15 ଏଇଭଳିଆ।
ଆପଣମାନେ ଆସିଲେ ଏଇଠି ମେକିଂ ଚାର୍ଜ ବି ବହୁତ କମ୍ରେ ପାଇଯିବେ। ଡେଫିନେଟଲି ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଭଲ କଲେକ୍ସନ୍ ପାଇଯିବେ। ଆଉ ଅଙ୍କଲ ବି ଭଲ ଡିସକାଉଣ୍ଟ ଦେବେ। ଇଏ କଞ୍ଜୁସ ଟିକେ, ଇଏ ଦିଅନ୍ତିନି, ବଟ୍ ଅଙ୍କଲ ଥିଲେ ଦେବେ। ମୁଁ ନା କହିଦେବେ, ଦେବେ। ଡେଫିନେଟଲି ଆସନ୍ତୁ ଗୋଟେ ଥର ଜୟ ମାତା ଦି ଜୁଏଲାରୀ ସପ୍। ଏଇଟା ହେଉଛି ନୟା ସଡ଼କରେ ଅଛି, କଟକ। ଡେଫିନେଟଲି ଗୋଟେ ଥର ଆସନ୍ତୁ। ଯାହା ବି ଡିଜାଇନ୍ ଆପଣମାନେ ଚାହିଁବେ, ଏଠି ସବୁ କିଛି ଡିଜାଇନ୍ ଆପଣମାନେ ପାଇଯିବେ। ଯାହା ବି ଚାହିଁବେ, ଟ୍ରେଣ୍ଡିଂ ବାଲା ଏବେର ଯାହା ବି ଚାଲିଛି, ସବୁ କିଛି ପାଇଯିବେ ଏଇଠି। ଆଉ ମୋର ତ ସବୁ ଜୁଏଲାରୀ ଏଇଠୁ ହିଁ ଯାଏ।
थोड़ा मोटा होना चाहिए।
ଯାଇଛି ବି ଆଜି।
क्या दिखा तो
ଆଉ ଏନଗେଜମେଣ୍ଟର ରିଙ୍ଗ ବି ଏଇଠୁ ଯାଇଥିଲା। ସବୁ କିଛି ଏଇଠୁ ଯାଇଛି। ବାବା, ତମକୁ ଟିକେ କଲେକ୍ସନ୍ ଭଲ ଅଛି ତ? ଏଠି ସବୁ କଲେକ୍ସନ୍ ଭଲ ଅଛି ତ?
ହଁ।
ଭଲ, ଆଉ ପ୍ରାଇସ୍ ବି ଭଲ ଅଛି?
ପ୍ରାଇସ୍ ଭଲ, କଲେକ୍ସନ୍ ଭଲ।
ସବୁ ଭଲ। ଆଉ ଅଙ୍କଲ ବି ବହୁତ ଭଲ, ଫ୍ରେଣ୍ଡଲି ଆଉ ଭଲ ରେଟ୍ରେ ଦିଅନ୍ତି। ଥଣ୍ଡା ଚା ସବୁ କିଛି ବି ମିଳେ। ଆଉ ପାଉଁଜି ଆଇଟମ୍ ବି ସବୁ ଅଛି ନା, ଚାନ୍ଦିର ସବୁ ବି ଅଛି, ଭେରାଇଟିସ୍ ଅଛି ଏଠି। ଏସବୁ ଡେଲି ୟୁଜ୍ ଆଇଟମ୍ ନା?
ବାହାଘର।
ବାହାଘରିଆ।
ଅଙ୍କଲ ଫଟୋ ନେଲୁ, ଆକାଶ ଫଟୋ ନେଇଯା।
ହଁ, ନେଇଛି। ତାଙ୍କର ପୁରୁଣା ଆଗ ବ୍ଲଗ୍ରେ ବି ଥିଲା, ସେଥିରେ ଅଙ୍କଲ ନଥିଲେ।
बढ़िया लगेगा।
ଏସବୁ ହେଉଛି ବ୍ରାଇଡାଲର ସବୁ ପାଉଁଜି।
ये सब वजन में है।
हाँ, वो कितना होगा कि चांदी कितना है, उसमें स्टोन कितना है, आप वो देखिए। प्लेन में चाहिए, प्लेन में ले।
ଏ କେତେ ସୁନ୍ଦର ହେଇଛି, ଡିଜାଇନଟା ବି ବଢ଼ିଆ ଲାଗୁଛି।
इसको दिखा।
ये मैंने पूरा संकल टाइप।
ये मतलब पूरा पैर में है।
ଏଇଟା ବି ବହୁତ ଭଲ ଅଛି। ଏଇଠି କେତେ ଅଛି?
ये 310 ग्राम्स।
310 ଗ୍ରାମ।
ଦେଖେଇଗଲା ଖୋଲିକି। ୱାଓ, ଏଇଟା ପାଦ ଓହଳି ଯିବନି ଏଇଟା ଏପଟ ପିନ୍ଧିଲେ?
ଆଠୁ ଭାରି ମାଗୁଛି।
ଆଠୁ ବି ଭାରି ୱେଟ୍ ବାଲା ମାଗୁଛନ୍ତି।
ତୋ ବୋଉର ଗୋଟେ ନଥିଲା, ୟାଠୁ ଗୋଟେ ଆଣିଥିଲୁ।
ହଁ, କେତେ ମୋଟା ହେଇଛି ଏଇଟା। କେତେ ଆସିବ ପ୍ରାଇସ୍?
कितना ग्राम है?
ଏଇଟା 300 କେତେ କହିଲେ?
480 ଗ୍ରାମର ଆଣିଥିଲି ତୋ ବୋଉର।
ହଁ, ଏ ରୂପାଲି ପାଉଁଜି ଗୁଡ଼ାକ ଏମିତି ହିଁ ମାନେ କାଉଣ୍ଟ କରାଯାଏ ନା?
ସେତେବେଳେ କେଜି
300, 400।
26,500।
ଏଇଟା କେତେ ଆସିବ?
26,500।
26,500 ଆସିବ ଏଇଟା। ଏଇଟା ଲକ୍ ବାଲା ସିଷ୍ଟମର ଅଛି ନା?
हाँ, सब लॉक। ये कम
ବଢ଼ିଆ ହେଇଛି ଡିଜାଇନଟା।
इसके क्या
12-13।
ପାଦ ଓହଳିଯିବ ଏଇଟା ପିନ୍ଧିଲା ମାନେ, ଚାଲି ପାରିବନି ନା। ଯୋଉମାନେ ଟିକେ ମୋଟା ସୋଟା ଥିବେ ଚାଲିବନି, ଲମ୍ବା ପାଦ ଥିଲେ ଭଲ ଲାଗିବ।
हो जाएगा वन पैर।
हाँ।
ଛୋଟ ପାଦକୁ ଭଲ ଲାଗିବନି। ଏଇଟା ବି ବଢ଼ିଆ ହେଇଛି। ଏଇଟା ବି ଲକ୍ ଡିଜାଇନ ଅଛି। ଏଇଟା ବି ବଢ଼ିଆ ହେଇଛି।
ये 14,000 का है भैया, 14।
ये
165 ग्राम।
ଏଇଟା ବି ବଢ଼ିଆ ହେଇଛି।
हाँ, पता है। और सब ठीक ठाक भैया? हाँ, सब बढ़िया।
वजन किया डायमंड सारा तो आया रहेगा ना?
ना ना, ये उसमें हम लोग खरीदते हैं भैया किलो किलो वजन के साथ खरीदते हैं, पत्थर का भी ऊपर से अलग से पैसा
ଏଇଟା ବଢ଼ିଆ ଲାଗୁଛି। ମସ୍ତ ଲାଗୁଛି ଏଇଟା। ଏଇଟା କେତେ ଅଛି ଅଙ୍କଲ?
ଏଇଟା କମ୍।
मिलता है, दो दो बार पैसा एक तो वजन में दिए, फिर पत्थर का भी पैसा दिए।
ଏଇଟା କମ୍ ଥିବ ବୋଧେ ନା? 100।
तो पत्थर कॉस्टली का सब रहता है, दिया जाता है ताकि सुंदरता है।
150।
हाँ।
150 ଏଇଟା କେତେ ଆସିବ?
ମୁଁ କହିଦେଉଛି।
सोना होने से क्या पत्थर माइनस चांदी में पत्थर माइनस होता है।
ମୋ ରୂପା ଉପରେ ଏତେ ନଲେଜ ନାହିଁ, କ'ଣ କେତେ ପ୍ରାଇସ୍।
ହାରାହାରି 12.5ରୁ 13 ଭିତରେ।
कितना है?
आपका रेट है।
12.5ରୁ 13 ନା?
कौन से नए आदमी है जो मैं आपको नया गलत रेट लगा दूं?
ବହୁତ ସୁନ୍ଦର ହେଇଛି।
ये आपके ये 14,000।
ବ୍ରାଇଡାଲ ରେଟ୍ ସବୁ, ବ୍ରାଇଡାଲ ସବୁ କଲେକ୍ସନ ଗୁଡ଼ାକ।
आपके लिए 200 300
ଆମ ସୋରୁମର ଆଉ ଗୋଟେ ଖାସିୟତ ଅଛି, ଆପଣ ଡିଜାଇନ ଯଦି ଦେବେ, ଆମେ ତାଠୁ ଭଲ ସୁନ୍ଦର ବନେଇକିନା ଦେବୁ।
ସବୁ ନେଟ୍ରେ ଆସିବ।
ବହୁତ ଭଲ ଭାବରେ ଯାହା ବି ଡିଜାଇନ ଦେବେ ବନେଇକି ଦେଇଦେବେ, ସମୟ ଭିତରେ ଦେଇଦେବେ, ଯୋଉ ସମୟରେ କହିବେ।
ସମୟ ଗୋଟେ ଯେତିକି ସମୟ ଦରକାର ବନେଇବାକୁ, ଟିକେ ସେଇ ହିସାବରେ ନେଇକିନା ଆମେ ବନେଇବା।
ହୁଁ ହୁଁ ଆଉ ଅଙ୍କଲ ବି ବହୁତ ଭଲ ଭଲ ସବୁ କ'ଣ ଗୋଟେ କହୁଥିଲେ ଆକାଶ, ଗୋଟେ ଭଲ ଡିଜାଇନ ନା କ'ଣ ବନେଇଛନ୍ତି ଅଙ୍କଲ?
सुबह आता हूँ 11 बजे।
ଇୟରିଂ ବନେଇଛନ୍ତି ଏଇ ଡିଜାଇନଟା। ମୁଁ ବି ବୋଉ ପାଇଁ ଦେଖୁଥିଲି ଏଇ ଡିଜାଇନଟା।
ये और ये ऊपर में रखेंगे।
ଏଇଟା ବହୁତ ସୁନ୍ଦର ହେଇଛି।
आप बोलेंगे इस टाइप में और डिजाइन दिखा दूंगा।
ବୋଉର ଏଇ ଟାଇପର ଯୋଉ ଯିବ ଗୋଟେ ଆଉ।
ଆମେ ସ୍ପେଶାଲି ଅର୍ଡର ଉପରେ କାମ କରିକିନା ଦଉଛୁ।
ये वाला लेंगे, ठीक है।
कोई दिक्कत नहीं, रेट का भी चिंता मत कीजिएगा भैया, जो
मैं तो कहीं से लेता नहीं, यहीं से लेता हूँ, हर छोटा से लेकर बड़ा तक।
जानता हूँ।
ବହୁତ ସୁନ୍ଦର ହେଇଛି।
ठीक है, मैं कल सुबह आता हूँ।
हाँ।
ଏଇଟା ବି ଗୋଟେ ବଢ଼ିଆ ହେଇଛି। ଏଇଟା କେତେ ଅଛି? ଏଇଟା ବି ହେଭି ଅଛି ଜଣା ପଡୁଛି।
ହଁ, ହେଭି ଅଛି।
ଏଇଟା ହେଭି ଅଛି ନା?
ମୀନା କାମ ଅଛି।
215 ଗ୍ରାମ।
215। ଏଇଟା ବି ସେଇ 16-17 ଖଣ୍ଡେ ଆସିବ।
ହଁ।
ନା?
15 ଭଳିଆ ଆଉ 15ରୁ 16 ଭିତରେ।
ମୁଁ ସେଦିନ ଘରେ କହିଲି, ମୁଁ କହିଲି ବାବା, ରୂପା ରେଟ୍ କ'ଣ ବଢିଯାଇଛି, ସୁନାଠୁ ଅଧିକ ରେଟ୍।
ରୂପା ବି କମିଲା ଆଜି, ଜାଣିଛୁ?
କେତେ?
କାଲି ଥିଲା 7, ମାନେ ସାଟରଡେ ଫ୍ରାଇଡେ ଥିଲା 70।
ମୁଁ ଭାବୁଛି ସୁନାଠୁ ରୂପା ଅଧିକ ରେଟ୍।
ନାଇଁ, 7 କିଲୋ।
ଇଏ 10 ଗ୍ରାମ ସେ କେଜି।
ହଁ, ଫ୍ରାଇଡେ ଥିଲା 73।
ଏ ତମେ ମତେ ସେଦିନ ଗୋଟେ କ'ଣ କହିଲନି କି କେତେ 70 ନା 80 ଅଛି ବୋଲି, ହେଲା? ତ ମୁଁ ଭାବିଲି ମାନେ ସୁନା ଅଛି, ସୁନା ଅଛି ବୋଧେ 50, ଇଏ ଅଛି 80।
ଇଏ କେଜି। ରୂପା ହଉଛି କେଜିରେ ହିସାବ, ସୁନା ହଉଛି 10 ଗ୍ରାମର ହିସାବ।
ଓ। ମୋର ରୂପାରେ ସିରିୟସଲି କିଛି ନାହିଁ ନଲେଜ ନା, ମୁଁ ପିନ୍ଧେନି ପାଉଁଜି ଫାଉଁଜି, ବହୁତ କମ୍ ପିନ୍ଧେ।
ତମେ ବାହାଘର ହେଲା ପରେ।
ଲାଷ୍ଟ ବୋଧେ ଏନଗେଜମେଣ୍ଟରେ ପିନ୍ଧିଥିଲି।
ଢେଙ୍କାନାଳରେ ଥିଲାବେଳେ କେଜିଏ ରୂପା, ପୁରୁଣା ରୂପା ମୁଁ ବିକୁଥିଲି।
ଆଗରୁ ରୂପା ରେଟ୍ ବହୁତ କମ୍ ଥିଲା।
ବହୁତ କମ୍। ସୁନା କଣ ରୂପା କଣ, ଦିଟାକ ବହୁତ କମ୍ ଥିଲା।
ଏଇଟା ବି ଗୋଟେ ବଢିଆ ଡିଜାଇନଟା ଅଛି।
ଇଏ ଆମର ରାଜସ୍ଥାନର ପ୍ୟାଟର୍ନ, କୁନ୍ଦନ।
ମସ୍ତ ହେଇଛି ଏଇଟା, ବହୁତ ହେଭି ଅଛି ନା?
306 ଗ୍ରାମ।
ବାପରେ, ପାଦ ଓହଳି ଯିବ ଲୋ ମାମୁଁ, ଚାଲି ପାରିବିନି ବିଲକୁଲ ୟାକୁ ପିନ୍ଧି।
କିଛି ନାହିଁ, ଯିଏ ପିନ୍ଧିଲା ବାଲା ସେ ପିନ୍ଧିବ।
ନାଇଁ, ଏସବୁ ପିନ୍ଧୁଛନ୍ତି ବି।
ଆମର ସିଆଡ଼େ ଜୟପୁର ଆଡ଼େ ବହୁତ ଚାଲେ।
ସଉକ ଆଉ ସଉକ ଯାହାର ଯାହା।
ହଁ।
ମୁଁ ସେ ଗୋଟେ କଷ୍ଟମର ଡିମାଣ୍ଡ ପାଇଁ ମୁଁ ମଗେଇକି
ୱାଓ, ମସ୍ତ ହେଇଛି।
ଆମେ ଆଣୁଛୁ ନା।
ହଁ, ବହୁତ ହି ସୁନ୍ଦର ହେଇଛି ଡିଜାଇନଟା।
କେତେ ରେଟ୍?
ସେଇ ଅଙ୍କଲ 26 27 ଭଳିଆ ଆଉ।
ଏଇଟା ଏଇଟା ଘୁଙ୍ଗୁର ବାଲା ନା?
ଘୁଙ୍ଗୁରୁ ବାଲା ନାହିଁ ତା ଭିତରେ, ଏ ଖାଲି ଏମିତି ଜଣା ପଡୁଛି, ଘୁଙ୍ଗୁରୁ ବାଲା ଅଲଗା ରଖା ହେଇଛି।
ଏଇଟା?
ପାଉଁଜି ଦେଖିବ, ଇଏ ଦେଖ, ଇଏ ଗୋଟେ ଇଏ ବି ସବୁ ହୁଁ।
ଏଇଟା କ'ଣ ଏଇଟା? ଏଇଟା ତ ଘୁଙ୍ଗୁର ବାଲା ନା? ଏଇଟା ଖୋଲିଲ।
ଇଏ ବି କେତେ ଗୁଡ଼ା।
ଏଇଟା ବି ବହୁତ ସୁନ୍ଦର ହେଇଛି, ବଢିଆ ବଢିଆ ସବୁ ଅଛି।
40-50 ହଜାର ଯାଏଁ ଅଛି କଲେକ୍ସନ ପାଉଁଜିର, ତମକୁ ଯେମିତିଆ ଦରକାର ଯାହା।
ଚାନ୍ଦିର। ୱାଓ, ମୋର ଏମିତି ଟାଇପ୍ର ହିଁ ଅଛି, ମୋର ଏମିତି ଅଛି, ମୁଁ କିଣି ଦେଇଥିଲି ଆଗରୁ।
ବହୁତ ସୁନ୍ଦର ହେଇଛି। ଏଇଟା କେତେ ଅଛି? ଏଇଟା କେତେ ଅଛି ୱେଟ୍?
ଏଇଟା 190 ଗ୍ରାମ।
190।
190 ଗ୍ରାମ।
190। ଇଏ କେତେ ଆସିଯିବ?
ଇଏ 16-17 ଅନ୍ଦାଜ।
ଏ ଭିତରେ।
15,200।
15,200। ଏମିତିଆର ମୋର ଅଛି, ଆଉ ମୁଁ ତାକୁ କେବଳ ଏନଗେଜମେଣ୍ଟରେ ହିଁ ପିନ୍ଧିଥିଲି, ଆଉ ପିନ୍ଧିବାର ନାହିଁ। ବହୁତ କାଟେ ପିନ୍ଧିଲେ। ପାଉଁଜି ମୁଁ ଆଗରୁ କିଣିଦେଇଛି।
ଓକେ, ନୋ ପ୍ରୋବ୍ଲେମ୍। ତମେ ଦେଖିନଥିଲ ବୋଧେ ଏଇ କଲେକ୍ସନ ମୋ ପାଖରେ?
ନା।
କଲେକ୍ସନ ହଟକେ ରଖୁଛି ଟିକେ।
ବହୁତ ଭଲ ଭଲ କଲେକ୍ସନ୍ ଅଛି ସବୁ। ଏଇଟା ବି ବହୁତ ସୁନ୍ଦର ହେଇଛି। ଡେଫିନେଟଲି ଗୋଟେ ଥର ଆସନ୍ତୁ କଟକ ନ୍ୟାୟ ସଡ଼କ, ଜୟ ମାତା ଦି ଜୁଏଲାରୀ ସପ୍। ଏଇଠି ଗୋଟେ ଥର ଆସନ୍ତୁ, ଡେଫିନେଟଲି ଭିଜିଟ୍ କରି ଯାଆନ୍ତୁ। ଯାହା ବି ଡିଜାଇନ୍ ଆପଣମାନେ ଫଟୋ ଦେଖେଇଲେ ବି ସେ ଦେଇଦେବେ, ଯାହା ବି ଆପଣମାନେ ଫଟୋ ଦେଖେଇଲେ। ଏଇଟା ହେଉଛି କଣ୍ଟାକ୍ଟ ନମ୍ବର, ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଯିଏ ବି ଚାହିଁବେ କଣ୍ଟାକ୍ଟ କରିକି ଆସିପାରିବେ। ଆକାଶ ବର୍ମା ହେଉଛନ୍ତି ଇଏ। ଯିବା।
ତମେ ଚାଲ ବାହାରିବ।
ଚାଲ, 8:30 ହେଲାଣି।
କାର୍ଡ ରଖନ୍ତୁ।
ହଁ, ମୁଁ ମୋର ନମ୍ବର ଅଛି, ଆଉ କ'ଣ।
ଯାଉ ଭାଇ, ଆପଣଙ୍କୁ ବି ଭେଟ କରି ମୋତେ ବି ଖୁସି ଲାଗିଲା, ଆଉ ଖାସ କରି ଝିଅକୁ ଭେଟ କରିକିନା ବହୁତ ଭଲ ଲାଗିଲା।
ଆସ, ଘରକୁ ଆସ, ବସିବା, କଥାବାର୍ତ୍ତା ହବା।
ଯିବା ବାହାଘର ନିଶ୍ଚୟ।
ବାହାଘର ତମେ ନ ଆସିଲେ ଚଳିବ, ଅଙ୍କଲ ଯେମିତି ହେଲେ ଆସିବେ।
ବାପ ପୁଅ ତ ଆସିବେ ଆଉ।
ତମେ ନ ଆସିଲେ ଚଳିବ, ଅଙ୍କଲ ଯେମିତି ହେଲେ ଆସିବେ।
ଓକେ, ନୋ ପ୍ରୋବ୍ଲେମ୍। ସେ ଦି ଜଣ ଆସିବେ ଏବେ। ମୋ ୱାଇଫକୁ ବି ନେଇକିନା ଆସିବେ।
ମୋ ୱାଇଫ ଧରିକି ଆସିବ।
ଡେଫିନେଟଲି, ବଢ଼ିଆ ଲାଗିବ ସମସ୍ତଙ୍କୁ ଦେଖା ହେଇକି। ଯଦି ଭଣଜା ଆସିଥିବ ବି ଭଣଜାକୁ ଦେଖାହବ।
Okay, sure.
ଭଣଜାଟା ବହୁତ କ୍ୟୁଟ୍ଟା। 8:30 ହେଇଗଲାଣି।
ତାକୁ ସେଇଠି ଥାଉ, ଦିଅ ମୁଁ ଏଇଟାକୁ ଠିକରେ ରଖ।
ଡିକିରେ ନବ, ଡିକିରେ ରଖ।
ହୁଁ।
ରହିଲି ଅଙ୍କଲ।
ଏଇଟା କ'ଣ?
ଇଏ ଆର କାଲି ସେ ଆସିବ।
ଏଇଟା ଏସିର
ଆସୁଛୁ ଅଙ୍କଲ, ନମସ୍କାର, ବାଏ।
ଟିକେ।
ଏଇଟା ହେଉଛି ଜୁଏଲାରୀ ସପ୍, ଆଉ ଆମର କିଣାକିଣି ବି ହେଇଯାଇଛି।
Hello, welcome back to my channel. So guys, ଆପଣମାନଙ୍କୁ ତ ମୁଁ ଦେଖେଇଲି କି ମୁଁ ଏବେ କେଉଁଠିକୁ ଯାଇଥିଲି, କ'ଣ ସବୁ ଆଣିଲି, କ'ଣ ନାହିଁ। ତ ଏଇଟା ତ ଆକ୍ଚୁଆଲି ଆଜି କିଛି ଆକ୍ଚୁଆଲି ମୁଁ କିଣିଲି, ମାନେ ଗୋଲ୍ଡର କିଛି ଆଜି ଜୁଏଲାରୀ କିଣିଲି, ସବୁ କିଛି କିଣିନି, କାହିଁକି ନା ଆଜି ମୁଁ ମାନେ ଯାହା ବି ଅର୍ଡ଼ର ଦେଇଥିଲି ସେତିକି ହିଁ କିଣିଛି। ତାପରେ ବାକି ଅର୍ଡ଼ର ଅଛି ଯେଉଁଟାକି ପୁଣି ଥରେ ନେକ୍ସଟ ଟାଇମ୍ ଗଲେ ଆଣିବି। ସୋ ଆପଣମାନେ ତ ଦେଖିପାରୁଥିବେ କେତେ ଭଲ ଭଲ କଲେକ୍ସନ୍ ସବୁ ସେଇଠି ଅଛି। ଆଉ ମୁଁ କ'ଣ ଆଣିଛି କ'ଣ ନାହିଁ ସେଇଟା ତ ମୁଁ ଆପଣମାନଙ୍କୁ ଏବେ ଦେଖେଇ ପାରିବିନି। ସେଇଟା ଆପଣମାନେ ଡାଇରେକ୍ଟ ମୋର ମ୍ୟାରେଜ୍ରେ ହିଁ ମୁଁ ପିନ୍ଧିଲେ ଆପଣମାନେ ଦେଖିବେ। ସେଇଟା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ସେଇଟା ଆପଣ ସେତେବେଳେ ହିଁ ରିଭିଲ୍ ହେଲେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ସେଇଠି ଦେଖିଲେ ହିଁ ଜାଣିପାରିବେ ମୁଁ କ'ଣ ଆଣିଛି କ'ଣ ନାହିଁ, ଆଉ ମୋତେ କେମିତି ସେଇଟା ମାନୁଛି କ'ଣ ନାହିଁ। ସେଇଟା ଆପଣମାନେ ସେତେବେଳେ ଦେଖିଲେ ହିଁ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ମ୍ୟାରେଜ୍ରେ ମୁଁ କେମିତି ଲାଗୁଛି କ'ଣ ନାହିଁ ସେ ଜୁଏଲାରୀ ମୁଁ ପିନ୍ଧିଲା ପରେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କଲେକ୍ସନ୍ ଗୁଡ଼ାକ, ସେଗୁଡ଼ା କମେଣ୍ଟରେ ଜଣାଇବେ, ଆଉ କେଉଁଟା ବେଶୀ ଆପଣମାନଙ୍କୁ ସୁନ୍ଦର ଲାଗିଲା ଡିଜାଇନ୍ ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ନେକ୍ସଟ ଟାଇମ୍ ଗଲେ ବି ଆପଣମାନଙ୍କୁ ଦେଖେଇବି ସେଠି ଆଉ କ'ଣ କ'ଣ ସବୁ ନୂଆ ଜିନିଷ ଆସିଛି କ'ଣ ନାହିଁ। ସେଟା ଆପଣମାନଙ୍କୁ ମୁଁ ନେକ୍ସଟ ଟାଇମ୍ ଗଲେ ବି ସେଠିକୁ ଯେତେବେଳେ ଆଣିବା ପାଇଁ ଯିବି ନେକ୍ସଟ ଟାଇମ୍ ସୁନା, ସେତେବେଳେ ବି ଆପଣମାନଙ୍କୁ ଦେଖେଇବି। ବାସ୍ ଆଜିର ଯେତିକି କଲେକ୍ସନ୍ ଆପଣମାନଙ୍କୁ ଦେଖେଇଲି, କାରଣ ସବୁ କଲେକ୍ସନ୍ ଦେଖିବା ତ ପସିବୁଲ୍ ବି ନୁହଁ, ଆପଣ ଜାଣିଛନ୍ତି। ତ ଯେତିକି ମୁଁ ଦେଖେଇଲି ତା ଭିତରୁ ଆପଣମାନଙ୍କୁ କେଉଁ ଡିଜାଇନଟା ଭଲ ଲାଗିଲା, ରାଣୀହାର ହଉ ମାନେ ଇଏ ହଉ ମାନେ ଚୋକରର ହଉ, କେଉଁ ଡିଜାଇନ୍ ଆପଣମାନଙ୍କୁ ଭଲ ଲାଗିଲା ସେଇଟା ମୋତେ କମେଣ୍ଟରେ ଡେଫିନେଟଲି ଜଣେଇବେ। ଆଉ ଡେଫିନେଟଲି ଗୋଟେ ଥର ଆପଣମାନେ ଆସନ୍ତୁ କଟକରେ ଆଉ ନୟା ସଡ଼କରେ ଗୋଟେ ଥର ମୋ ସାଙ୍ଗର ସେଇଟା ଜୁଏଲାରୀ ସପ୍, ଆପଣମାନେ ଗୋଟେ ଥର ଯାଇକି ଭିଜିଟ୍ କରନ୍ତୁ। ବହୁତ ଭଲ ପିଲା ସେ, ଆଉ ଆପଣମାନଙ୍କୁ ବହୁତ ଭଲ ଡିସକାଉଣ୍ଟରେ ଦେବ। ଯଦି ଆପଣମାନେ ମୋ ନାଁ କହିକିନା ବି ସେଠିକୁ ଯିବେ ତ ଆପଣମାନଙ୍କୁ ଆହୁରି ଭଲ ଡିସକାଉଣ୍ଟରେ ସେଠି ମିଳିଯିବ। ସୋ ଗୋଟେ ଥର ଯାଆନ୍ତୁ ଡେଫିନେଟଲି ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କ'ଣ ନାହିଁ କଲେକ୍ସନ୍। ସୋ ତ ଆଜି ଆପଣମାନେ ତ ଦେଖିଲେ ମୁଁ କିଛିଟା ଆଣିଲି, ସବୁ କିଛି ଆଜି ଆଣିନି। ନେକ୍ସଟ ଟାଇମ୍ ଗଲେ ପୁଣି ଆଣିବି, ଆହୁରି ବହୁତ କିଛି ଆଣିବାର ଅଛି। ସୋ ଏବେ ତ ଚାଲିଲା ଏମିତି କିଣାକିଣି, ବାହାଘରର ମାର୍କେଟିଂ ସବୁ ଷ୍ଟାର୍ଟ ହେଇଗଲାଣି, ଅଲମୋଷ୍ଟ ସବୁ ଟିକେ ଟିକେ ଚାଲିଛି ଏବେ। ତ ଆଜି ତ ଗୋଲ୍ଡ କିଣା ହେଇଗଲା କିଛି, ଆଉ ଏମିତି ହିଁ ସବୁ କିଛି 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 କିଣା ଏବେ ଚାଲିବ, ଚାଲୁଛି ବି। ସୋ ଭାବୁଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ମୋର ମାନେ ମ୍ୟାରେଜ୍ର ସପିଂର ଭିଡ଼ିଓ ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ, କାହିଁକିନା ଆପଣମାନେ ବହୁତ ଦିନରୁ ୱେଟ୍ କରିଛନ୍ତି, ସବୁବେଳେ କହୁଥିଲେ କି କେବେ ଦିଦି ଆପଣଙ୍କର ମ୍ୟାରେଜ୍ ଫାଇନାଲ୍ ହେବ, କେବେ ଆପଣଙ୍କର ମ୍ୟାରେଜ୍ର ସପିଂ ସବୁ ଷ୍ଟାର୍ଟ ହେବ, ଆମେମାନେ ଭିଡ଼ିଓ ଦେଖିବୁ। ସୋ ଦେଖନ୍ତୁ ଆପଣମାନେ କେବେ ଆମର ମ୍ୟାରେଜ୍ର ସପିଂ ସବୁ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ସପିଂର ଭିଡ଼ିଓ କମେଣ୍ଟରେ ଜଣେଇବେ। ଆଉ ଲାଇକ୍ କମେଣ୍ଟ ଆପଣମାନଙ୍କର ବହୁତ କମିଯାଉଛି, କଞ୍ଜୁସି କରୁଛନ୍ତି ଭଲ ପାଇବା ଦେବାରେ। ସୋ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ଆଗକୁ ସବୁକିଛିର ସପିଂର ଭିଡ଼ିଓ ବି ଆପଣମାନଙ୍କୁ ଆସିବ, ଆପଣମାନେ ଏନ୍ଜୟ କରିବେ, ଦେଖିବେ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।